ଆସନ୍ତା ଜାନୁଆରୀ 2 ତାରିଖରେ ପ୍ରଥମ ଥର ପାଇଁ ସମ୍ବଲପୁର ଗସ୍ତ କରିବେ ରାଜଯୋଗିନୀ ବ୍ରହ୍ମକୁମାରୀ ଭିକେ ଶିବାନୀ। ଏହି ଅବସରରେ ବୁର୍ଲା ଆନନ୍ଦ ବିହାର ଓ ଭୀମସାର ଅଡିଟୋରିୟମଠାରେ ଆୟୋଜିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଦିବ୍ୟ ପ୍ରବଚନ ପ୍ରଦାନ କରିବେ ବ୍ରହ୍ମକୁମାରୀ ଶିବାନୀଜୀ। ଏନେଇ ସମ୍ବଲପୁରଠାରେ ପ୍ରଜାପିତା ବ୍ରହ୍ମାକୁମାରୀ ଅନୁଷ୍ଠାନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଶିବାନୀଜୀଙ୍କ ଗସ୍ତ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦିଆଯାଇଛି।
ସନ୍ଧ୍ୟା 5ଟାରୁ 8ଟା ଭିତରେ ଯେଉଁ କାର୍ଯ୍ୟକ୍ରମ ଅଛି, ସେଇ ଭିତରେ ଦୁନିଆ ଭିତରେ ବର୍ତ୍ତମାନ ପରମାତ୍ମା କହୁଛନ୍ତି।
ତାଙ୍କର କାର୍ଯ୍ୟକ୍ରମ ସମ୍ବଲପୁରର ଆନନ୍ଦ ବିହାର ବୁର୍ଲାଠାରେ ଭବ୍ୟ ରୂପରେ 8000ର ଭାଇ ଭଉଣୀମାନଙ୍କର ଗ୍ୟାଦରିଂରେ ସେଠି ରଖାଯାଇଛି। ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ, 5ଟାରୁ 6ଟା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, 6ରୁ 8 ତାଙ୍କର ପ୍ରବଚନ ରହିବ। ଏବଂ ତା ଆର ଦିନ 3 ତାରିଖ ଦିନ ମେଡ଼ିକାଲ କଲେଜର ଆମର ଅଡ଼ିଟର ରୁମ୍ରେ 1500 ଭିଆଇପିସ୍ ମାନଙ୍କୁ ବସିବା ପାଇଁ ସିଟ୍ ଅଛି, ସେଥିରେ 1500ର ଗ୍ୟାଦରିଂର ଗୋଟେ ଭବ୍ୟ କାର୍ଯ୍ୟକ୍ରମ ତାଙ୍କର ଟକ୍ ରଖାହେଇଛି।